ଭାରତ ଏବଂ ବାଂଲାଦେଶ ମଧ୍ୟରେ ତିନୋଟି ODI series ଆସନ୍ତାକାଲିରୁ ଆରମ୍ଭ ହେଉଛି। ଏହି ସମୟରେ ଦଳର ଅଧିନାୟକ ତମିମ ଇକବାଲ ଆହତ ହୋଇଥିବା ସମଗ୍ର ODI ସିରିଜରୁ ବାଦ ପଡ଼ିଛନ୍ତି। ବାଂଲାଦେଶ ଦଳ ଏକ ବଡ଼ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଯଦିଓ ଏହା ପୂର୍ବରୁ ତାସକିନ ଅହମ୍ମଦ ମଧ୍ୟ ବାହାରେ ଥିଲେ, କିନ୍ତୁ ଅଧିନାୟକ ବାହାଘର ବାଂଲାଦେଶ ପାଇଁ ଏକ ବଡ଼ ସମସ୍ୟା ଥିଲା। ଏହି ସମୟ ମଧ୍ୟରେ ସିରିଜ ପାଇଁ 2 ଦିନ ପୂର୍ବରୁ ଦଳ ହଠାତ୍ ଏକ ନୂଆ ଅଧିନାୟକ ଘୋଷଣା କରିବାକୁ ପଡ଼ିଥିଲା। ଏହି ସମୟରେ ଟିମ୍ ଇଣ୍ଡିଆ ବାଂଲାଦେଶରେ ପହଞ୍ଚି ଅଭ୍ୟାସ ଆରମ୍ଭ କରିଛି। ତାମିମ ଇକବାଲଙ୍କୁ ବହିଷ୍କାର ପରେ ବର୍ତ୍ତମାନ ଲିଟନ ଦାସଙ୍କୁ ବାଂଲାଦେଶ ଦଳର ଏକ ନୂତନ ଅଧିନାୟକ ଭାବେ ନିଯୁକ୍ତି କରାଯାଇଛି। ପରେ ବାଂଲାଦେଶରୁ ଏହା ଘୋଷଣା କରାଯାଉଛି ଯେ ତିନୋଟି ମ୍ୟାଚରେ ଦଳର ଅଧିନାୟକ ନଜର ଆସିବେ। ଦିନିକିଆ ସିରିଜ ପରେ ଦୁଇ ମ୍ୟାଚ ବିଶିଷ୍ଟ ଟେଷ୍ଟ ସିରିଜ ମଧ୍ୟ ରହିଛି। ଏଥିପାଇଁ ଭାରତୀୟ ଦଳ ଘୋଷଣା ହୋଇସାରିଛି। ବିଶ୍ୱାସ କରାଯାଉଛି ଯେ ତମିମ ଇକବାଲ ଟେଷ୍ଟ ସିରିଜ ମଧ୍ୟ ଖେଳିବାକୁ ସକ୍ଷମ ହୋଇନପାରନ୍ତି। ବାଂଲାଦେଶ ଦଳର ଅନେକ ଖେଳାଳି ଖେଳି ନପାରନ୍ତି। ଟେଷ୍ଟ ମ୍ୟାଚ ପାଇଁ ବାଂଲାଦେଶ ଦଳର କେଉଁ ଖେଳାଳି ଅଧିନାୟକ ହେବ ତାହା ଏବେ ପର୍ଯ୍ୟନ୍ତ ଘୋଷଣା କରାଯାଇନାହିଁ। ବାଂଲାଦେଶ ଦଳ ଦୁର୍ବଳ ଦେଖାଯାଉଛି, କିନ୍ତୁ ଏହା ମଧ୍ୟ ମନେ ରଖିବାକୁ ପଡ଼ିବ ଯେ ବାଂଲାଦେଶ ନିଜ ମାଟିରେ ଖେଳୁଛି। ତେଣୁ ଦଳକୁ କମଜୋର ଭାବିବା ଉଚିତ ନୁହେଁ। ଲିଟନ ଦାସଙ୍କ ଅଧିନାୟକରେ ଦଳ କିପରି ପ୍ରଦର୍ଶନ କରିବ ତାହା ଦେଖିବାକୁ ପଡ଼ିବ।